ଦେଖୁଛନ୍ତି, ଏ ଯାଉଛି କାଳିଆ ସାନ୍ତଙ୍କର ଆଟାଚି। ଆମେ ଯେତେବେଳେ ବାହାରକୁ ବୁଲିବାକୁ ଯାଉ, ଆଟାଚ ବେଡ଼ିକି ଧରିକିରି ଯାଉ। ଆମେ ନିଜେ ଟେକିଥାଉ, ନହେଲେ କୁଲି ଭାଇକି କହିଥାଉ, ବାବା ଟେକିଥାଉ। କାଳିଆ ସାନ୍ତଙ୍କର ଇଏ ଆଟାଚି ବକ୍ସ। ଏହା ଇଏ ଆଟାଚକୁ ଧରିବା ପାଇଁ କୋଠ ସୁଆସିଆ ଦେଖନ୍ତୁ, 12 ଜଣ ଲୋକ ଆକୁ ଟେକିଛନ୍ତି। ଆ ଭିତରେ ଅଛି ଲୁଗା ପଟା, ଦାନ୍ତକାଠି, ଜୀବ ଛେଲା, କୁଣ୍ଡି, ଦର୍ପଣୀ, ବସ୍ତ୍ର। 9 ଦିନ ପାଇଁ, 7 ଦିନ ଯିବେ, ଯିବା ଆସିବା 2 ଦିନ, ରହିବେ 7 ଦିନ। ଯାତାୟତର ଦ୍ୱୟର ମଧ୍ୟେ ମଣ୍ଡପେ, ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା 2 ଦିନ, ରହିବେ 7 ଦିନ। ସେ 7 ଦିନ ପାଇଁ ସବୁ ନିତ୍ୟ ବ୍ୟବହାର୍ଯ୍ୟ ଦିବସ। ଆମେ ଯେମିତି ଗଲାବେଳକୁ ଗାମୁଛା, ଲୁଗା ପଟା, ଦାନ୍ତକାଠି, ବ୍ରସ, ଜୀବ ଛେଲା, ସାବୁନ ଇତ୍ୟାଦି ନେଇକିରି ଯାଉ। ଆରେ କାଳିଆ ସାନ୍ତ ସିଏ ତ କାଳ କାଳ ଧରି, ଯୁଗ ଯୁଗ ଧରି ଏଇ କ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ତେଣୁ ତାଙ୍କର ସେ ବାକ୍ସରେ ଗୋଟିଏ ଆଟାଜ ବାକ୍ସ, ଗୋଟିଏ ଆଟାଜ ବାକ୍ସରେ ଆମର ବର୍ଷକର 10 ଜୀବନର ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଦିନ ବଞ୍ଚିବା, କାଳିଆ ସାନ୍ତଙ୍କର ଯେଉଁ ଆଟାଜି, ସେଟା ସେ ଆଟାଜି ଭିତରେ ସବୁ ଜିନିଷ ଆମ ରହିଯିବ। ତାଙ୍କର 7 ଦିନ ଗୋଟିଏ ଆଟାଜି ବୋହିବା ପାଇଁ 14 ଜଣ ଲୋକ ଆବଶ୍ୟକତା ଅଛି। କେଡ଼େ ବଡ଼ ଲୋକ ସିଏ ଆସୁଛନ୍ତି। ଇଏ ହେଉଛି ତାଙ୍କର ଘର ଶ୍ରୀମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର। ଏ ମନ୍ଦିର ହେଉଛି ତାଙ୍କର ନିଜସ୍ୱ ବାସଗୃହ। ଏଇ ବାସଗୃହରେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ସହିତ ଏଇଠି ରହନ୍ତି। ତମ ମନ କଣ ଆଜି ଦୁଃଖ ଅଛି କି ପ୍ରଭୁ? ଏମିତି ଢଳିକିରି କଣ ପ୍ରଥମରୁ ବହିଛ? ଟିକେ ସଳଖ ହେଇଯାଅ। ତମେ ଢଳିଗଲେ ଜଗତ ଢଳିଯିବ, ତମେ ସଳଖି ଗଲେ ଜଗତ ସଳଖି ଯିବ। ତେଣୁ ତମେ ଏପଟେ ଆସୁଛନ୍ତି ଚଳନ୍ତି ପ୍ରତିମା, ବିଜେ ପ୍ରତିମା ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ। ରାମ କୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ। ଧନ୍ୟ ଧନ୍ୟ ହେଲା ଚରମ ଡୋଳା ସଜନୀ ଗୋ। ମହାପ୍ରଭୁଙ୍କର ଏ ଚଳନ୍ତି ପ୍ରତିମା ଯେତେବେଳେ 12 ମାସରେ 13 ଜାତ କାଳିଆ ସାନ୍ତଙ୍କର ଯେତେବେଳେ ଯାତ୍ରା କରନ୍ତି, ଏ ଯେଉଁ ପାଲିକିରେ ଆସୁଛନ୍ତି, ଆକୁ ବିମାନ ବଡ଼ୁ ସେବକମାନେ କାନ୍ଧେଇକିରି ଆଣିଛନ୍ତି। ଏ ପ୍ରତିମା ମାନେ ଦକ୍ଷିଣ ଘର ବା ଦକ୍ଷିଣ ଘରେ ପ୍ରତିମା ମାନେ ରହନ୍ତି। 3 ଜଣ ପ୍ରତିମା ଆସିଛନ୍ତି ଦକ୍ଷିଣ ଘରୁ। 2 ଜଣ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ। ଦେଖୁଛନ୍ତି ଆପଣ ମହାଜନ ସେବକ ରାମକୃଷ୍ଣ ବେନି ଭାଇ, ଯେ କି ଚଳନ୍ତି ପ୍ରତିମା ରୂପରେ ଶ୍ରୀମନ୍ଦିରରେ ପରିଚିତ ଅଟନ୍ତି। ଦକ୍ଷିଣ ଘର ଆଙ୍କର ବାସଗୃହ, ଦକ୍ଷିଣ ଗୃହରେ ଇଏ ବିରାଜମାନ କରନ୍ତି। ଯେତେବେଳେ କାଳିଆ ସାନ୍ତଙ୍କର 12 ମାସରେ 13 ଜାତ ଅନୁଷ୍ଠିତ ହୋଇଥାଏ, ସେ ଆଜ୍ଞାମାଳ ପ୍ରଦାନ କରନ୍ତି। ହେ ରାମକୃଷ୍ଣ, ତମେ ଆଜ୍ଞାମାଳ ନିଅ ଏବଂ ଲୀଳା କର। ଏବଂ ରାମକୃଷ୍ଣ ବେନି ଭାଇ ଜଗମୋହନ କମ୍ପୁ ଅଛି, ଗରୁଡ଼ ଗୋବିନ୍ଦ ତରା ସସେତ ଗୋ, ତରା ସସେତ ଗୋ। ଧନ୍ୟ ଧନ୍ୟ ହେଲା ଚରମ ଡୋଳା ସଜନୀ ଗୋ।